ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଖାଇତେ ବସିଛେ ବଙ୍ଗାଳୀ ଢାବାରେ। ତ ବଙ୍ଗାଳୀ ଢାବାଟା କେଉଁଠି ଅଛି ସାର୍? ଏଟା ଜାଗା ନାଁଟା କ'ଣ? ଏ ଜାଗା ନାଁଟା? ଘରଗୌଡ଼ା।
ବିଲାସପୁର କେତେ ହେବ?
ବିଳାସପୁର କେତେ ହେବ ମୁଁ ଜାଣିନି। ରାୟଗଡ଼ରୁ କେତେ ହେବ ଏଇଟା? 35 କିଲୋମିଟର ରାୟଗଡ଼ରୁ ହେଲା। ତ ଏଇଟା ଆମେ ଯିବା ବାଟରେ କାମ ଦାମ ସରିଗଲା, ଏବେ ଏଠି ଖାଇଦେବା। ତ ବହୁତ ପ୍ରକାର ଆଇଟମ୍ ମଗା ହେଇଛି: ଅଣ୍ଡା ତଡ଼କା, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ।
ଆପଣ କ'ଣ ମଗେଇଲେ?
ମାଛ। ମୁଁ ମାଛ ଆଉ ଅଣ୍ଡା ଆମଲେଟ୍ ମଗେଇଛି। ତ ଆମର ଯେଉଁ Rice, rice.
ରାଇସ୍ କି ରୁଟି?
ଆଉ ଏଇଟା ଟିକେ ସାର୍ଙ୍କୁ ଦେଖେଇଦେ। ସାର୍ ଭେଜ୍ ଆଜି ସଟରଡେ, ସିଏ ନନଭେଜ୍ ଖାଆନ୍ତିନି, ତ ସିଏ ଭେଜ୍ ଖାଇବେ। ଆଉ ବାକି ଆମେ ସବୁ ନନଭେଜ୍ ପାର୍ଟି, ଆଉ ସ୍ୱୟଂ ତୁ ମଧ୍ୟ
ମୁଁ ଭେଜ୍ ମଗେଇଛି ନା।
ଆଉ ତୁ ଭେଜ୍ ମଗେଇଛୁ?
ହଁ।
ଠିକ୍ ଅଛି, ତ ଅପେକ୍ଷା କରନ୍ତୁ, ଖାଇବାଟା ଆସିଯାଉ।
ଆମ ତ ଯୋଡ଼ି ରୁହନ୍ତୁ, ଆମେ ଦେଖେଇବୁ ଆମର ଖାଇବା।
ଠିକ୍।
ଧନ୍ୟବାଦ।
ଷ୍ଟାର୍ଟିଂରେ ମିଳିଲା ଅଣ୍ଡାର ଆମଲେଟ୍, ଫୋକସନ୍ ଅଣ୍ଡା। ଏ ଅଣ୍ଡା ଉପରେ ଦେଖିଲୁ। ଭଲ ତ ଲାଗୁଛି।
କେମିତି ଅଛି?
ଭଲ ଭଲ, ବଢ଼ିଆ।
ଠିକ୍।
ତାପରେ ଧୀରେ ଧୀରେ ସବୁ ଆଇଟମ୍ ଆସୁଛି। ଏଇଟା ଆସିଲା ତାଙ୍କର।
ପାତଲ ଘଣ୍ଟା ଚଟଣି ନା ଟମାଟୋ ଚଟଣିଟା?
ଏଇଟା ହେଉଛି ଧଣିଆ ପତ୍ର ଆଉ ଟିକେ ଟମାଟୋ ମିଶେଇଛି, ତାର ଚଟଣି। ଭଲ ଅଛି।
କେମିତି ଅଛି?
ଏବେ ତୁ ଖା, ମୁଁ ଖାଇକି ଟିକେ ସାଇଡ଼ରୁ ବତା।
ମୁଁ ବା ନିରାମିଷ।
ନିରାମିଷ ପରେ ଖାଇବୁ, ଏବେ ଟିକେ ଟେଷ୍ଟ କର, ଟେଷ୍ଟ କର।
ଠିକ୍ ଅଛି।
ମୁଁ ଟେଷ୍ଟ କଲି, ଏଭରେଜ, ଭଲ ଚଳିବ ଲାଗିଲା। ତାପରେ ଏବେ ପ୍ରଭୁ ଟେଷ୍ଟ କରୁଛି।
ବଢ଼ିଆ ହେଇଛି। ଟିକେ ହାଲକା ଟିକେ ଲୁଣ ପଡ଼ିଥାନ୍ତା, ନାଇଁ?
ହଁ, ଟିକେ ଅଲଣା ଟାଇପ୍ର ହେଇଛି।
ବଢ଼ିଆ ଅଛି।
ବେଶୀ ଅଏଲ୍ ନାହିଁ, ଟିକେ ଡ୍ରାଏ ଡ୍ରାଏ ଲାଗୁଛି ହାତରେ। ହଁ।
ହାତରେ ତ ବିଲକୁଲ ତେଲ ନାହିଁ।
ତେଲ ନାହିଁ, ଠିକ୍। ତାପରେ ଆମର ନେକ୍ସଟ ଆଇଟମ୍ ଥିଲା ପନିର ଚିଲି। ହେଲା, ତ ପନିର ଚିଲି ବି ଟିକେ ଟେଷ୍ଟ କରିବା।
ଏ ଉପରେ କ'ଣଟା ପକେଇଛି?
ଏବେ ନଡ଼ିଆ।
ନଡ଼ିଆ ନା ଲହୁଣୀ?
ନଡ଼ିଆ, ତାପରେ ଟିକେ ଧଣିଆ ପତ୍ର।
ଠିକ୍ ଅଛି।
ପନିର ଚିଲିଟା କ୍ରଞ୍ଚି ଅଛି।
କ୍ରଞ୍ଚି ଅଛି ପନିର ଚିଲିଟା?
କ୍ରଞ୍ଚି ମାନେ ସଫ୍ଟ ନାହିଁ, ଏଇଟା ଟିକେ କଡ଼କଡ଼ିଆ କରିଦେଇଛି।
ଏଇଟା ତ ସଫ୍ଟ ରହିବା କଥା। କଡ଼କଡ଼ିଆ କରିଦେଇଛି, ହଉ ଠିକ୍ ଅଛି।
ତାପରେ ଆମର ନେକ୍ସଟ ଆଇଟମ୍ ଆସିଲା, ଏଇଟା ହେଉଛି ଫିସ୍ କରି, ମାନେ ମାଛ ତରକାରୀ। ଏଇଟା ହେଉଛି ଅଣ୍ଡାର ତଡ଼କା, ଆଉ ଏଇଟା ହେଲା ଅଣ୍ଡା ଭୁଜିଆ। ତ ତାପରେ ରୁଟି ଆଉ ଭାତ ଦେବେ, ତାପରେ ଖାଇବା ଆରମ୍ଭ କରିବା। ତ ମୋର କମ୍ପ୍ଲିଟ୍ ଖାଇବା ଆସିଗଲା, ରୁଟି ଆଉ ଫିସ୍ ତରକାରୀ। ତ ମୁଁ ଖାଇବି, ଖାଇସାରିଲା ପରେ ଆପଣଙ୍କୁ ଗଲାବେଳେ ତା'ର ସବୁ ବତେଇବି, କାରଣ ଏବେ ଖାଇଲା ଟାଇମ୍ରେ ଦେଖେଇହେବନି, କାରଣ
ଖାଇଲା ଟାଇମ୍ରେ ଦେଖେଇ ହେବ ନା? ସରି ଶକ୍ତିମାନ, ସରି ଶକ୍ତିମାନ କୁହନ୍ତୁ।
ହାତ ଟିକେ ତେଲ ତେଲ ହେଇଯାଇଛି। ଆମେମାନେ ଖାଇସାରିକି ବାହାରିଲୁ ବଙ୍ଗାଳୀ ଢାବା। ବହୁତ ଭଲ ସ୍ପେସିୟସ୍ ଲୋକେସନରେ ଅଛି। ଖାଇବା ତ ବହୁତ ଗାଡ଼ି ଆସୁଛି, ଭିଡ଼ ମଧ୍ୟ ହେଉଛି, କିନ୍ତୁ ଆମକୁ ଖାଇବାଟା ଏଭରେଜ ଲାଗିଲା। ଏମିତି ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।